ପ୍ରତିଷ୍ଠା ଦିବସ 6 ଏପ୍ରିଲରୁ 20 ଏପ୍ରିଲ ପର୍ଯ୍ୟନ୍ତ ସାମାଜିକ ନ୍ୟାୟ ସେବା ପକ୍ଷ ପାଳନ ଆମେ କରୁଛୁ। ଆଜି ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁମାନେ ଲାଭାର୍ଥୀ ଅଛନ୍ତି ତାଙ୍କ ସମ୍ମିଳନୀ କରିଛୁ, ତାଙ୍କ ଯେଉଁମାନେ ପାଇଛନ୍ତି ତାଙ୍କ ଘରକୁ ଯାଇଛୁ, ଯେଉଁମାନେ ଆପ୍ଲିକାଣ୍ଟ ଅଛନ୍ତି ତାଙ୍କ ଘରକୁ ଯାଇଛୁ, ତାଙ୍କ ସହିତ ଆଲୋଚନା କରିଛୁ, ସୁଖ ଦୁଃଖ ହେଇଛୁ। ତ ସେ ଦୃଷ୍ଟିରୁ ମୁଁ ଅତ୍ୟନ୍ତ ଦୁଃଖର ସହ କହିବା ପାଇଁ ପଡ଼ୁଛି, ଖୋଦ୍ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଏଠି ମଧ୍ୟ RTI active କାରଣରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମଗ୍ର ଓଡ଼ିଶାରେ ଏ କଥା ଉଜାଗର ହେଇଥିଲା, ଯେଉଁଥିରେ ମଧ୍ୟ ମାହାଙ୍ଗାରେ ଡବଲ ମର୍ଡ଼ର କେସ୍ ହେଲା। ତାପରେ ପରେ କେନ୍ଦ୍ରୀୟ ଟିମ୍ ଆସିକି 1000 କୋଟି ଟଙ୍କାର ଦୁର୍ନୀତି ହେଇଛି ଏକଥା ଚିଫ୍ ସେକ୍ରେଟାରୀଙ୍କୁ ଜଣେଇଲେ ଏବଂ ଯେଉଁମାନେ ଏ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ହୋଇଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ, ତାଙ୍କ ନାଁରେ FIR ହେବ, ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ କରିକି ତାକୁ ପ୍ରଚାର ପ୍ରସାର କରାଯିବ, ଯାହାଫଳରେ ଏ ଗରିବ ଲୋକଙ୍କ ହିତାଧିକାରୀଙ୍କୁ କେହି ଠକିବେନି। କିନ୍ତୁ ଏ ରାଜ୍ୟରେ ଫଳ ଶୂନ୍ୟ ହେଇଛି। ମୁଁ ଚାକ୍ଷୁଷ ପ୍ରମାଣ ସ୍ୱରୂପ ଆଜି ଯାଇଥିଲି ବନ୍ଧକଟା ପଞ୍ଚାୟତକୁ, ବନ୍ଧକାଟିଆ ପଞ୍ଚାୟତକୁ ଯାଇଥିଲି, ସେଠି ହରରାଜପୁର ଗାଁ ଆଉ ଦୁଇ ତିନୋଟି ଗାଁକୁ ଯାଇଥିଲି। ସେ ଯେଉଁମାନେ ଲାଭାର୍ଥୀ ଅଛନ୍ତି ତାଙ୍କୁ ଦେଖିଲି, ଜଣେ ସମାଜର ଦୁର୍ବଳ ଶ୍ରେଣୀର ବ୍ୟକ୍ତି ସେ ଘରଟି ପାଇଛି, ବହୁ ସଂଗ୍ରାମ କରି ତା ଘରକୁ ରାସ୍ତା କଲା, ରାଜନୈତିକ ପ୍ରତିହିଂସା ପରାୟଣ ହେଇ ତା ଘର ଆଗରେ ଗୋଟେ ଛୋଟିଆ ମଣ୍ଡପ ପଞ୍ଚାୟତ ପଇସାରେ ତିଆରି କରିଦେଲେ, ଯାଇପାରୁନଥିଲେ, ବହୁ ସଂଗ୍ରାମ ପରେ ଏବେ ପାଇଛି। ତା ଆଜି ଗୃହ ପ୍ରବେଶ ମୁଁ ନଡ଼ିଆ ପିଟି କରେଇଲି ଏବଂ ସେଇଭଳି ଭାବରେ ଯେଉଁମାନେ ଘର ପାଇଛନ୍ତି ତାଙ୍କ ସହିତ ଆଲୋଚନା କଲି।